ଆଇନଜୀବୀଙ୍କ ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି। ଆନ୍ଦୋଳନରୁ ଓହରି କୋର୍ଟ କାର୍ଯ୍ୟ ଆରମ୍ଭ କରିବା ଲାଗି ବିଜୁ ଲିଗାଲ୍ ଫ୍ରଣ୍ଟ କଚେରୀ ଭିତରକୁ ଯାଇଥିବା ବେଳେ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏପରିକି ଏଥିରେ ଜଣେ ଆଇନଜୀବୀ ଆହତ ହୋଇଥିଲେ। ସେପଟେ ଏହି ସମୟରେ କୋର୍ଟ ପରିସରରୁ ଜଣେ ଯୁବକଙ୍କୁ ମାରଣାସ୍ତ୍ର ସହିତ ଧରାଯାଇଥିଲା। ଆଉ ସାରା ଅଞ୍ଚଳକୁ ଫୋର୍ସ ଛାଉଣି କରି ପୋଲିସ ଜଗି ରହିଥିଲେ ମଧ୍ୟ ଗଣ୍ଡଗୋଳରେ ହସ୍ତକ୍ଷେପ କରିନଥିଲା।
ରଣକ୍ଷେତ୍ର ପାଲଟିଲା ହାଇକୋର୍ଟ ପରିସର। ମୁହାଁମୁହିଁ ହେଲେ ଦୁଇ ଓକିଲ ଗୋଷ୍ଠୀ। ହାତାହାତିରୁ ଧସ୍ତାଧସ୍ତି ଯାଏଁ ଗୋଟିଏ ଗୋଷ୍ଠୀ କୋର୍ଟ ଭିତରକୁ ପଶିବାକୁ ଅଡ଼ି ରହିଥିଲେ ତ ଅନ୍ୟ ଗୋଷ୍ଠୀ ପେଲି ବାହାର କରିଦେଉଥିଲେ। ଆଉ ଏସବୁ ଭିତରେ ବେଶ କିଛି ସମୟ ଧରି ଚାଲିଥିଲା ଠେଲାପେଲା। ଏହି ସମୟରେ ଆହତ ହୋଇଥିଲେ ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ। ସେପଟେ ଆଡଭୋକେଟ୍ ଜେନେରାଲ ଏଜିଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଓକିଲ ଗଣ୍ଡଗୋଳ ସମୟରେ ଆଡଭୋକେଟ୍ ଜେନେରାଲଙ୍କୁ ଏସ୍କର୍ଟରେ କୋର୍ଟ ପରିସରକୁ ନିଆଯିବା ସମୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ଏତଲା ଦେଇଛନ୍ତି ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ।
ତ ଆମକୁ ଯେହେତୁ ଡ୍ୟୁଟି ଥିଲା ତାଙ୍କୁ ଛାଡ଼ିବା ପାଇଁ କୋର୍ଟ ଭିତରକୁ, ଆମେ ଯେତେବେଳେ ତାଙ୍କୁ ନେଇକି ଭର୍ତ୍ତି କଲୁ, ସେମାନେ ଏଜି ସାର୍ ଯେମିତି ଯାଇଛନ୍ତି, ଆମକୁ କିଏ ତମେ, କାହିଁକି ତମେ ଆସିଛ କହିକି ବାଡ଼େଇଛନ୍ତି। ଆଉ I card ଦେଖିଲା ପରେ ବି, ପୋଲିସ I card ଦେଖିଲେ, ପାସ୍ ବି କୋର୍ଟ ଭିତରକୁ ଅଛି, ସବୁ ଦେଖିଲା ପରେ ବି ବାଡ଼େଇଲେ।
2 ମାସ ଧରି ଚାଲିଥିବା ଓକିଲ ଆନ୍ଦୋଳନ ଆଜି ଅଧିକ ଜଟିଳ ରୂପ ଧାରଣ କରିଥିଲା। ବିଜେଡି ଲିଗାଲ ଫ୍ରଣ୍ଟ ଆନ୍ଦୋଳନରୁ ଓହରିଯିବା ଘୋଷଣା ସହ କୋର୍ଟ କାର୍ଯ୍ୟରେ ଯୋଗଦେବାକୁ ଆସିଥିଲା। ତେବେ ଆନ୍ଦୋଳନ ଜାରି ରଖିବାକୁ ଅନ୍ୟ ଗୋଷ୍ଠୀ ଅଡ଼ି ରହିଥିଲା। ଦୁଇ ଗୋଷ୍ଠୀଙ୍କ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ କାର୍ଯ୍ୟରେ ଯୋଗଦେଇ ନପାରି ବିଜେଡି ଲିଗାଲ ଫ୍ରଣ୍ଟର ଓକିଲମାନଙ୍କୁ ଫେରିବାକୁ ପଡ଼ିଥିଲା।
ଆମେ ଶାନ୍ତି ଶୃଙ୍ଖଳା ସହିତ କୋର୍ଟରେ ଜଏନ୍ କରିବାକୁ ଚାହୁଁଛୁ ଆମେ, କାହିଁକିନା ଆମେ ଚାହୁଁଛୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାଧାରଣ ଓକିଲଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇନ ଅଦାଲତ ଚାଲୁ। 2 ମାସ ହେଲା ଆଇନ ଅଦାଲତ ବନ୍ଦ ହୋଇପଡ଼ିଛି, ଆଇନ ଅଦାଲତ ଚାଲୁ। ଭାଇମାନେ ଯେଉଁମାନେ ଆମର, ସେମାନେ ବି ଆମର ଭାଇ, ସେମାନେ ବି ହେଉଛନ୍ତି ଆମର କ'ଣ ବାର ଆସୋସିଏସନର ସଭ୍ୟ, ଆମେ ବାର ଆସୋସିଏସନ ସଭ୍ୟ, ସେମାନେ ଓକିଲ ଭାଇମାନେ, ତାଙ୍କୁ ଆମେ ବୁଝାସୁଝା କରିଦେବୁ, କିଛି ଅସୁବିଧା ହେବ।
ଆମର କୌଣସି ପଲିଟିକାଲ ଆକ୍ଷେପ ନାହିଁ। ମୁଁ ବାର ଆସୋସିଏସନ ସମ୍ପାଦକ, ସାରା ଓଡ଼ିଶାର ଓକିଲମାନଙ୍କର ନେତା ହିସାବରେ ଆପଣଙ୍କୁ ବିନମ୍ରତାର ସହ କହୁଛି, ଆଜି ବି ଆମେ କୌଣସି ରାଜନୀତିକ ଏଥିରେ ପ୍ରଶ୍ରୟ ଦଉନୁ ବା ଦବାକୁ ଦବୁ ନାହିଁ। ଆଜି ମଧ୍ୟ କୋର୍ଟକୁ କେସ୍ କରିବା ପାଇଁ ଆମ ଓକିଲ ବନ୍ଧୁମାନେ ଯାଇଥିଲେ। ଏ ଯେଉଁ ଭାଙ୍ଗିବାର ପ୍ରୟାସ କରୁଛନ୍ତି ହୀନ ସ୍ୱାର୍ଥ ବ୍ୟକ୍ତିମାନେ, ତାଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ସେତିକି ପ୍ରୟାସ କରନ୍ତୁ ସରକାରଙ୍କ ପାଖରେ, ଯିଏକି ସରକାର ଆମକୁ ଡାକିକରି ସମଝୋତାର ବାଟ ବାହାର କରିବେ।
ତେବେ 2 ମାସ ଧରି ଆନ୍ଦୋଳନ ଜାରି ରଖିଥିବା ଓକିଲମାନେ ଏମିତି ଦୁଇ ଫାଳ ହେବେ କେମିତି? କିଛି ଦୁର୍ବୃତ୍ତ ଏହି ସମୟରେ ଗଣ୍ଡଗୋଳର ଫାଇଦା ନେଇ ଆକ୍ରମଣ କରିଥିଲେ ବୋଲି ଏବେ କିଛି ଓକିଲ କହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଦୁର୍ବୃତ୍ତଙ୍କୁ କାବୁ କରିବା ସହ କୋର୍ଟରେ ବିଚାରପତିଙ୍କ ପାଖରେ ହାଜର କରାଇବା ପରେ ପୋଲିସ ଜିମା ଦେଇଛନ୍ତି ଆନ୍ଦୋଳନକାରୀ ଓକିଲ।
ସେଠି ହଠାତ୍ 9 ନମ୍ବର 10 ନମ୍ବର କୋର୍ଟ ଭିତରେ ପଶିଥିଲା। ଯେତେବେଳେ ଲୋକମାନେ ଓକିଲମାନେ ଚେକ୍ କଲେ ଯେ ସେ ପିଲା କିଏ, ଓକିଲ କି ନା, ସେ କହିଲା ମୁଁ ବାହାର ଜଣେ ରାଣୀହାଟ ମୋର ଘର, ମୁଁ ଜାଣିନି, ମୋତେ ଇଏ ଲୋକ ଡାକି ଆଣିଥିଲା।
କୌଣସି ଆନ୍ଦୋଳନକୁ ନ୍ୟାୟପୂର୍ଣ୍ଣ ଭାବରେ ନ କରିକି ଆକୁ ଦମନ କରିବା ଏବଂ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇକି ଏଭଳି ଇନଷ୍ଟିଟ୍ୟୁସନକୁ ପ୍ରବେଶ କରିବା ଅର୍ଥାତ୍ ସମ୍ବିଧାନ ଉପରେ କୁଠାରଘାତ।
ଏଭଳି ବିବାଦୀୟ ପରିସ୍ଥିତି ଉପୁଜିବ ବୋଲି ଅନୁମାନ କରାଯାଉଥିଲା। ଏମିତିକି ହାଇକୋର୍ଟ ନିକଟରେ ବଡ଼ ଧରଣର ଗଣ୍ଡଗୋଳ ଆଶଙ୍କା କରି ପ୍ରାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଦୁଇ ଓକିଲ ଗୋଷ୍ଠୀ ଧସ୍ତାଧସ୍ତି ହୋଇଥିଲେ ମଧ୍ୟ ପୋଲିସ ଏଥିରେ ହସ୍ତକ୍ଷେପ କରିବାକୁ ଡରିଥିଲା। ସେପଟେ ଗଣ୍ଡଗୋଳ ପରେ ଲାଲବାଗ ଥାନାରେ 4ଟି ମାମଲା ରୁଜୁ ହୋଇଛି। ଗଣ୍ଡଗୋଳରେ 2 ଜଣ ପୋଲିସ ଆହତ ହୋଇଛନ୍ତି ବୋଲି କମିଶନର କହିଛନ୍ତି।
4 ଜଣ ହିଁ ଆସଲ୍ଟେଡ୍ ହେଇଛନ୍ତି। ତାଙ୍କ ଭିତରେ ଆମର ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେଇ ଭିତ୍ତିରେ ଆମେ ସେଇ ଏତଲା ଭିତ୍ତିରେ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଭଳି ଗଣ୍ଡଗୋଳିଆ ପରିସ୍ଥିତିକୁ ନେଇ ହାଇକୋର୍ଟ ବାର ଆସୋସିଏସନ ବୈଠକ ବସିଥିଲା। ତେବେ ଆଗକୁ ଆନ୍ଦୋଳନର ରୂପରେଖ କିଭଳି ରହିବ ଓ ବିଜେଡି ଫ୍ରଣ୍ଟର ଆଭିମୁଖ୍ୟ ଆସନ୍ତାକାଲି କ'ଣ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। କଟକରୁ କିରଣ କାନୁନଗୋ, ପୁଣ୍ୟବିନୟ ଦାସ, ଦୀପକ ଷଡ଼ଙ୍ଗୀ ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।